ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହେଇଗଲାନ ସୋମବାର, ଶ୍ରାବଣ ମାସର ପହଲା ସୋମବାର। ମନ୍ଦିର ତ ଯାଇ ନାଇଁ ପାରି, ଘରେ ପୂଜା ପାଠ ଯେନ୍ଟା ବି କରି କୁରା ନେଲୁନ ଶିବଲିଙ୍ଗନୁ। ମନ୍ଦିର ଯିମି ବୋଲି ବହୁତ ଚେଷ୍ଟା କରିଥିଲି, କିନ୍ତୁ ଯାଇ ନାଇଁ ହେଲା ଆଜି। ଆଉ ଆଜି ଆମର୍ ଘରକେ କୁନୁଆ ଆସୁଛନ୍। ଆଉ କିଏ ଆସୁଛନ୍, ଫେର୍ ଆଗକେ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଆଉ ସାଉଣ୍ଡ କମ୍ କର। ନାଇଁ, ନାଇଁ। ଆଉ ଇଟାକେ ଦେଖୁନ୍, କାଣା କାଣା କରୁଛି ଯେ। ଆଉ ଇଟା ତ ପହଲା ଦେଖୁନ୍, ଆମିଲ୍ ରାନ୍ଧି ସାରିଲିନ, ଦହି ଆମିଲ୍। ଆଉ କେନ୍ତା ଦିଶୁଛେ ମୋର୍ ଆମିଲ୍ କହୁନ୍।
शाबाश बेटा।
ଦିଶବାରଟା ତ ଭଲ୍ ଦିଶୁଛେ ବାଗିର୍ ଲାଗୁଛେ ମତେ, ଆପଣମାନେ କମେଣ୍ଟରେ ବତାବେ। ଆଉ ଇଟାକେ ଦେଖୁନ୍, ନାସ୍ତା ଧରିକିରି ମତେ ଜୁଗିଛେ ଖାଏମା ବୋଲି। ନାସ୍ତା ବି ନାଇଁ ବନେଇ, ଏଇଟା ଯାଇଥିଲୁ ହିଆଡ଼େ ବାହାର ଆଡ଼େ ବେଲେ ବାବୁ ଘରର୍ ସ୍କୁଲକେ, ବେଲେ ନାସ୍ତା ଘିନି ଆନିଛୁ, ପୁରୀ ଆଉ ଆଲୁ କଷା। ଆଉ ଇଆଡ଼େ ସବୁ ପନିପରିବା ଏଇଟା କାଟି ବାଛି ନେଲାନ। ଆଉ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କର୍ମେ। ଆଉ କାଣା କାଣା ରାନ୍ଧୁଛେ, କାଣା ନାଇଁ, ଫିର୍ ଆପଣମାନଙ୍କୁ ଦେଖଉଛେ। କେନ୍ କୁନୁଆ ଆସୁଛନ୍ ବୋଲୁଛନ୍, ଚାଲୁନ୍ ଦେଖିବେ କିଏ ଆସୁଛନ୍ ଯେ। ଆଉ ଆପଣ ନାଇଁ ଜାନିପାରନ୍ ବୋଲି ମୁଇଁ କହି ନଉଛେଁ। ଆସୁଛନ୍ କୁନୁଆ ଯେ କି ମୋର୍ ମାଉସୀ ଘରେ। ଆଉ ମୋର୍ ମାଉସୀ ନା ବହୁତ ଦିନ ପରେ ଏଇଟା ଆସୁଛେ। ଆଉ ଆପଣମାନେ ଫିର୍ ନାଇଁ କହିବେ କି ମୁଇଁ ତୁଇଁ ତାଁ କରୁଛେ ବୋଲି। ଆମର୍ ଛୁଆ ଦିନୁ ଅଭ୍ୟାସ ଅଛି ଯେ ମା ଆଉ ମାଉସୀକେ ତୁଇଁ ତାଁ କରବାର୍। ଆଉ ଛୁଆ ଦିନୁ ଯେନ୍ଟା କହି ଆସିଥିବ ନା, ସେଟା ହିଁ ଅଭ୍ୟାସ ରହିଯାଏସି। ଆଉ ଏଇଟା ମୋର୍ ମାଉସୀ ଆଉ ମୋର୍ ବହେନ୍ ମାନେ ଏଇଟା ସଭେ ଆସିଛନ୍ ଇହାଦେ। ଆଉ ମତେ ତ ବହୁତ ହି ଖୁସ୍ ଲାଗୁଥିଲା ସେମାନେ ଆସୁଛନ୍ ବୋଲି, ଯେତେବେଲେ ମତେ ଫୋନ୍ କଲେ ଆମେ ଯାଉଛୁଁ ବୋଲି। ଆଉ ମୋର୍ ଗୁଟେ ବୋଲି ମାଉସୀ, ଆଉ ମୋର୍ ମା ଆଉ ମାଉସୀ ଦୁହି ବହେନ୍, ମାନେ ଦୁଇଟା ଖାଲି ବହେନ୍ ଆନ୍। ଆଉ ଛୁଆ ଦିନୁ ଆମେ ଏତେ ସ୍ନେହ ପାଇଛୁଁ ମୋର୍ ମାଉସୀ ନୁ ନା ବେଲେ ଇହାଦେ ବି ଖୁଜାର୍ ଲାଗ୍ସି। ଆଉ ଆଜିର ଯାହା ଯାହା ବି ରନ୍ଧାବଢ଼ା କରିଛେଁ ନା, ସବୁ ମୋର୍ ମାଉସୀର୍ ପସନ୍ଦର ରନ୍ଧାବଢ଼ା କରିଛେଁ। ଆଉ ମୋର୍ ମାଉସୀ ନା ମାନେ ରାନ୍ଧିକିରି ଖାଇବାର୍ ଲାଗି ଏବେ ବିଲକୁଲ ପସନ୍ଦ ନାଇଁ କରବାର୍ ବେଲକେ ନା ମତେ ସେ ସବୁବେଲେ କହୁଥିସି କି ତୋର୍ ଭିଡ଼ିଓ ଯେତେବେଲେ ମୁଇଁ ଦେଖ୍ସି ନା, ତୁନ୍ ଶାଗ୍ ଦେଖିକିରି ମତେ ବହୁତ ହି ଲୋଭ୍ ଲାଗ୍ସି ବୋଲି। ବେଲେ ମୁଇଁ ତାହାକେ ପଚରିଥିଲି କାଣା କାଣା ରନ୍ଧାବଢ଼ା କର୍ମି ବୋଲି, ଆଉ ସେ ଖାଲି ମତେ ଗୁଟେ ଜିନିଷ୍ କହିଥିଲା ଯେ ମିକ୍ସ ତରକାରୀ ଯେନ୍ତି ରାନ୍ଧିକିରି ଭିଡ଼ିଓ ଅପଲୋଡ଼ କରସୁ ନା, ମତେ ସେଟା ଦେଖିନେଇକିରି ଏତେ ଲୋଭ୍ ଲାଗ୍ସି ଯେ ମୁଇଁ ଖାଇ ପକାତି ବାଗିର୍ ଲାଗ୍ସି। ଆଉ ତୁଇ ମିକ୍ସ ତରକାରୀ କରବୁ ଆଉ ବାକି ଜାଣା କଲେ ଚଲବା ବୋଲିଥିଲା। ବେଲେ ଆମିଲ୍, ଆମେ ମାଇଝିକର୍ କଥା ତ ଜାନିଛନ୍, ଆମିଲ୍ ଟିକେ କେତେ ପସନ୍ଦ ଯେ। ମୋର୍ ତ ରନ୍ଧାବଢ଼ା ସବୁ ସରିଯାଇଥିଲାନ। ଆଉ ଦେଖୁନ୍, ମୁଇଁ ଏଟା ପାପଡ଼ ଖାଲି ଛାନମି ବେଲି ଯେ ଦୁଇ ଲୋକର୍ ନାଟ ଦେଖୁନ୍। କାଣା ପଡ଼ଲା ବାବୁ? ଆଉ ମୁଇଁ ଏଟା ପାପଡ଼ ଛାନିଛେଁ, ଆଉ ଏଇ ଦୁଇ ଲୋକ ଦେଖୁନ୍ କାଣା ଛାନୁଛନ୍। ଲିଆ ବଡ଼ି ଦୁଇ ଜଣ ଛାନୁଛନ୍। ଖାଏମା ଯୋଉ ଭୋକ୍ କଲାନ। ହେଲା କେଁ?
କାଣା ଦେଇଛୁ ଏଇଟା? କିମାମ କି ଚଟନି କରିବି?
ଏଇଟା କାଣା?
କିମାମ।
କିମାମ ବୋଲେ କାଣା ଜିନିଷ?
ନା ଦିଅ, ହେଟା ନା ଦିଅ, ହେଟା ନା ଦିଅ। ହେଟା ନା ଦିଅ।
କାଣା ଏଇଟା?
ହେଟା ନା ଦିଅ, ସେ ଚଟନି ଦିଅ ପଛେ।
ଚଟନି ଦେଲା।
ଦିନେ ମତେ ପାନ୍ ଦେଇଥିଲେ।
ଏଇଟା କାଣା ଏବେ?
ହଁ, ହେଟା ଦିଅ, ହେଟା ଦିଅ।
ଏ ଚୋପା ତ ଖାଇ।
ହଁ।
ନିଶା ଦ୍ରବ୍ୟ ନୁହେଁ ତ?
ନିଶା ଦ୍ରବ୍ୟ ଅଛି। ହେଟା ବାସ୍ନା ଦେସି ଖାଲି।
ଏଠି ଦେଖୁନ୍, ଖାନା ପିନା ସବୁ ସରିଗଲା କି ସବୁ ମୁଇଁ ମେଲାମୁଲି କରଲି କି ମୋର୍ ମାଉସୀ ଆସିକିରି ତରସର ପୁରା ମଜା ଘଷା କରୁଛେ। ଆଉ ପୁରା ମୋର୍ ମା ବାଗିର୍, ମୋର୍ ମା ବି ହେନ୍ତା ହିଁ କରସି। ଖାନା ପିନା ସରବା କିନା ପହେଲା କଂସା ଗିନା ମାଜବାର୍ ଲାଗି ଆଏସି। ଆଉ ଏଇଟା ନିନି ଭିଡ଼ିଓ ବନଉଛେ ଯେ ନା ହସୁଛେ, ଏଇଟା କାଣା କରୁଛୁ ରେ ବୋଲେ ତାହାକେ କହୁଛେ ଆଉ ହସୁଛେ ବେଲକେ ନା ସେ ବୋଲୁଛେ, ମାମା ଯେନ୍ତା କରସନ୍ ତୁମେ ବି ହେନ୍ତା କରୁଛ ବୋଲି ଏଇଟା ଭିଡ଼ିଓ ଟିକେ ବନେଇ ନଉଛେ ବୋଲୁଛେ। ଆଉ ଏଇଟା ଦୁଇ ମା ଝି ଆମେ କଥା ଲାଗତେଲ୍ ହସତେଲ୍ ଏଇଟା ସବୁ କାମ୍ ଆମର୍ ସରିଗଲା।
ନିନି।
ହ୍ୟାଲୋ।
ନିନି, ହ୍ୟାଲୋ ଟିକେ କହିନେ, ହ୍ୟାଲୋ ଟିକେ କହିନେ। ହ୍ୟାଲୋ।
ହ୍ୟାଲୋ।
ମୋର୍ ନା ଦୁହି ମାମୁଁ ଘର୍ ପୁରା ପାଖେ ପାଖେ, ବେଲେ ନା ଗୁଟେ ମାମୁଁ ଘରକେ ଏଇଟା ବୁଲି ଆସିଥିଲୁ, ଆଉ ଆର ମାମୁଁ ଘରକେ ଏଇଟା ଯାଉଛୁଁ। ଆଉ କେନ୍ତା ଭିଜତେଲ୍ ଯାଉଛନ୍ ଦେଖ। ଆଇଲୁ କି ବର୍ଷା ଏନ୍ତା କୁଟଲା ଯେ। ଉନ୍ନାରେ ବି ଭଲ୍ ଲାଗୁଛି। ତତେ ତ ହେଥିଲାଗି କହୁଛେଁ, ଆ ବରଗଡ଼ ଆ, ଇନୁ ରହେମା ସଭେ।
ମା, କିଛି ବକ୍ତବ୍ୟ ତମର ଆଡୁ?
କେନ୍ତା ଲାଗୁଛେ କହ?
ବହୁତ ଟେଷ୍ଟ ଲାଗୁଛେ।
चल झूठा।
ବରଗଡ଼ର ସିଙ୍ଗଡ଼ା ବରା ଖା। ତୋର ମାମୁଁ ଘରର ଘାଟଟା।
ସବୁଥିରୁ ଟେଷ୍ଟ ଇଟା।
ମାମୁଁ ଘରର ଘାଟଟା କେନ୍ତା ଲାଗୁଛେ?
ଏ ମା, ମୋର୍ ମାମା କାଣା ଟେଷ୍ଟ ଲାଗଲା ଦେଖ।
ଝକାସ, ପୁରା ଝକାସ।
ଏଇଟା କାହାର ବାଗିର୍ ଲାଗୁଛି? କାହାର ବାଗିର୍ ଲାଗୁଛି?
ଶ୍ରେୟାଂଶ। ଶ୍ରେୟାଂଶ ବାଗିର୍ ଲାଗୁଛି।
ସେଟା ବୁଝଲା ଲୋକ ବୁଝବା।
ଇନୁ ଦେଖିପାରୁଥିବେ, ବରାନୁ ଜହ ମିର୍ଚା ଅଛି। ଆଏ କି ନି କହ? ଏଇଟା ଆମର ବର୍ଥଡେ ଗର୍ଲ।
ଏ ବା 10 ବି ଗୁଟିଆ ନା ଖାଇବା।
ଆଉ ସାନି ଖାଇଦେଲେ ଭଲ ଲାଗେ।
ଫାର୍ଷ୍ଟ ଟାଇମ୍।
ବିଲକୁଲ ନୁହେଁ।
ଫାର୍ଷ୍ଟ ଟାଇମ୍।
ନା କହିବି ତ।
ଫାର୍ଷ୍ଟ ଟାଇମ୍ ବାବା, ଆମର ସୋର ଅଛି। କେଡ଼େ ନେଇଥିଲି, ଏଡ଼କେ ନେଇଥିଲି।
ନା ମାନିବି।
ଏନ୍ତା ଦେଖିଲ। ଇଟା କାଇଁ ଛୁଆ ଜନମ?
ଗୁଟେ ବାଲ ବାହାରିଥିଲା।
ଗୁଟେ ବାଲ ଥାଉ କି ଦିଟା ବାଲ ଥାଉ।
ଗୁଟେ ଖାଲି।
ହେତ୍କି ତ ମୋର୍ ଦାଦା ଥିଲେ।
ତୋତେ କା, ତୋର କା ଗଲା?
ତୁଇ ନିକିଲ ବେଲେ, ତୁଇ ନିକିଲ।
ମୋର୍ ଦିଦି ଏନ୍ତା କରି ନଉଛ ତୁମେ ହେଲେ।
ମୁଇଁ ଫେର୍ କାଣା? ଏଇଟା କେଁ ଛୁଆଟେ ଜନମ କଲୁ ରେ ବଲି ନେଲା ମୋର୍ ମାଉସୀ ଯେ ମୋର୍ କାନ୍ଦି ପଚରା।
ଦେଖବ କି ଫାର୍ଷ୍ଟ ରିଆକ୍ସନ କେନ୍ତା କରି କହି ପାରଲା ଏବେ ମାଉସୀ ଆଜ୍ଞା। ନା, ଦେଖିଲା କି ସାଙ୍ଗେ ସାଙ୍ଗେ।
ହଁ।
ତୋର ମା କାମଲା ଅଛି ରେ।
ଏ ସବୁ ଆଇନି ବାଲ ନା ଗୁଟେ ବାଲ କେନ୍ତା ଲଗେଇ।
ଦେଖ, ଦେଖ, ଯାହା ଦେଖ। ଅଛି କି ନି?
ଏ ସବୁ ନାଡ଼ି ଥିବୁ।
ସବୁ।
ଯେନ୍ତା ବୋଲବୁ ତା ବୋଲି। ହଁ।
ଗୁଟେ ଯେନ୍ତା ଦିଶେ ସେ ଗୁଟେ ବାଲ କାଟି
ଇନ୍, ସେଟା ଫେର୍ ଇନୁ ଥିଲା, ଇନୁ।
ଇଟା ଖ ସରିଗଲା। ମୋର୍ ପେଟକେ ପଲେଇଗଲା।
ୟମ୍ମି।
ଏଇଟା ନା ଦେଖୁନ୍, ବରା ସିଙ୍ଗଡ଼ା ତ ଖାନା ପିନା ସରିଗଲା। ଏଇଟା ସଭେ ଯିଏ ଯାହାର ଭାବେ ଉଣ୍ଡା ଘେଁସରା ହେଇକିରି କଥାବାର୍ତ୍ତା ମଜା ମଜଲିସ୍ କରୁଥିଲୁ। ଆଉ ଏଇଟା ଆନୁଛେ ଆମର୍ ବାବୁକେ ଜର୍। ଜର୍ ଆନୁଛେ ବେଲେ ନା ସେ କିଛି ଖାନା ପିନା ନାଇଁ କରୁଥାଇ ବେଲକେ ତାହାକେ ଏଇଟା ସଭେ ଭୁର୍ତଉଥିଲୁ। ଆଉ ପିଜା ମଗାଲେ ଖାଇବୁ କେଁ ବେଲି ଯେ ସେ ତାର୍ ଔଷଧ ନାଇଁ କହନ, ଆଉ କେତେ ଔଷଧ ହଉଛେ ଦେଖୁନ୍ ପିଜା ଦେଖି ନେଇକରି। ମୁଇଁ ଇହାଦେ ପଲେଇ ଆସ୍ଲି ନ ଘରକେ, ଆଉ ମୋର୍ ମାଉସୀ ଘରେ ସଭେ ଆସିଥିଲେ, ହେଟା ସକାଲେ ଖାନା ପିନା କଲୁ ଇନୁ। ଆଉ ସେମାନେ ବାହାରଲେ କିନା ମୋର୍ ମାଉସୀର୍ ମୁଡ଼େ କେନ୍ତା ହଠାତ୍ ଆସ୍ଲା ଦେଖୁନ୍। ଆଉ ମତେ ବେଲା କି ପହେଲା ତ ରୋଜାର୍କେ ଯିବା ବୋଲି ପ୍ଲାନିଂ ହେଇଥିଲା ନ। ମୋର୍ ମାଉସୀର୍ ଝି ମାନେ ଆଉ ଆମର୍ ଛୁଆମାନେ ନା ସଭେ ସାଙ୍ଗ ବାଗିର୍, ବେଲେ ମୋର୍ ମାନେ ଖୁସି ବେଲା କି ମାନେ ମୋର୍ ମାଉସୀ 4 ନମ୍ବର୍ ଝି ଯେନ୍ଟା, ସେ ବେଲା କି ସେ ରୋଜାର ସାଙ୍ଗରେ ଆଉ ସେ ତାକେ ବେଲା କି ଯାଉଁ ଯିମା, ଯାଉଁ ଯିମା ଆମର୍ ସାଙ୍ଗେ ବୋଲି ବେଲେ ସେ ଯିମି ବୋଲି ବାହାରଲା। ଆଉ ଆଜି ରାତିଟା ସେନୁ ରହିବେ ସେମାନେ ସଭେ ମିଶିକିରି ମଜା ମଜଲିସ୍ କରବେ। ଆଉ ଯେତେବେଲେ ଏମାନେ ପୁରା ବାହାରିକିରି ଗଲେ ନା, ସେତେବେଲେ ମୁଇଁ ଜୁହାର ଭେଟ୍ ତ କରିନେଲି, ମାନେ ବଟାବାର ପ୍ଲାନ୍ ଥି, ଆଉ ଯ ବୋଲି କହେଲି ମୁଇଁ। ଆଉ ମୋର୍ ମାଉସୀର୍ ମୁଡ଼େ ହଠାତ୍ କେନ୍ତା ଆସ୍ଲା ଯେ ମତେ କହେଲା କି, ତୁଇ ବି ଚାଲ୍, ଆଉ 2-4 ଘଣ୍ଟା ଆମର୍ ସାଙ୍ଗେ ରହେବୁ ସେନୁ। ଆଉ ଇହାଦେ ତ ବାବୁ ବି ନା ଆସନ୍, ବାବୁ ମାନେ ମିଷ୍ଟର ଶତପଥୀ, ସେ ବି ନା ଆସନ୍ କି ତୋର୍ ପୁଅ ବି ନା ଆସେ, ସେ ବି ରାତିରେ 8-9 ବାଜିଲେ ଯାକେ ଆଏବା। ଆଉ ଏଇଟା ହଉଛେ 4, 4:30 ବଜେର ଘଟଣା। ମାନେ ଏଇଟା ସେମାନେ 4, 4:30 ବଜେ ବାହାରିଥିଲେ ଯିବାର୍ ଲାଗି। ବେଲେ ମୁଇଁ ବି ପଲାଲି ସେମାନଙ୍କର ସାଙ୍ଗେ, କାଁ ହେଲେ ଯେ ମୁଇଁ ବି ଭାବଲି କି ହଁ, କାହିଁ ଘରୁ ନା ବାହାରବାର୍, ଯାଏସିଁ ବୁଲି ବୁଲା ଆଏମି ହେଲେ ବୋଲି। ଶାଢ଼ୀ ବି ନା ପାଲ୍ଟି ମୁଇଁ, ଯେନ୍ ଶାଢ଼ୀ ପିନ୍ଧିଥିଲି ସେ ଶାଢ଼ୀ ପିନ୍ଧିକିରି, କାଁ ହେଲା ଯେ କି ଅଟୋ ବାଲା ବାଟେ ଜୁଗିଥିଲେ।
ଆଉ ହେତ୍କି ଟାଇମ୍ ନା ଥାଇ ଯେ ଚେଞ୍ଜ କର କାଣା, ମୁଡ୍ ବି କୁଣେଇ ନା ହୁଇ, ଯେନ୍ତା ମୁଇଁ ଥିଲି ନା ସେନ୍ତା ପଲାଲି। ଆଉ ଭଲ୍ ବି ଲାଗଲା ସେନୁ ସମକରର୍ ସାଙ୍ଗେ ଭେଟ ଭୁଟା ପଡ଼ିକିରି ଘେ ଆସ୍ବା। ଆଉ ସେମାନେ ସଭେ ରହିଗଲେ, ଇନୁ ରହ ରହ ବେଲେ ନା ମାନଲେ, ସେନୁ ରହମୁ ବେଲେ। ବେଲେ ମୁଇଁ ପଲେଇ ଆସ୍ଲି ଇହାଦେ ଇଟା ଘରକେ। ଆଉ ଇହାଦେ ଇଟା 8:30 ହେଇଗଲାନ, ବାବୁ କୋଚିଂ ନୁ ପଲେଇ ଆଇଲାନ। ଆଉ ବିବାନ ଆସିଛି ଇହାଦେ ଇଟା ଘରକେ। ଆଉ ମୁଇଁ ପଲେଇ ଆସ୍ଲି ଘରକେ, ସେମାନେ ସେନୁ ସଭେ ରହିଲେ। ଆ ବିବାନ, ଆ ଦେଖିଆ। ଆଉ ସମକରର୍ ସାଙ୍ଗେ ନା ରହିକିରି 2-4 ଘଣ୍ଟା ବି ଯେତ୍କି ବି ଟାଇମ୍ ମିଲଲା ନା, ବହୁତ ହି ଭଲ୍ ଲାଗଲା। ଆଉ ଏନ୍ତା ଟାଇମ୍ ଖୋଜୁଥିସୁଁ ଆମେ, ନାଇଁ ମିଲେ। କାଁ କର୍ମା, ସଭେ ସମକରର୍ ଲାଇଫ୍ରେ ବିଜି ହେଇଯାଏସୁଁ ଏତ୍କି ଯେ। ଆଉ ହେନ୍ତା। ହଁ, କେନୁ ରଖିଥିବା ଦେଖମା, ଦେଖମା କେନୁ ରଖିଥିବା। ଠିକ୍ ଅଛେ, ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। ଆଉ ମୁଇଁ ଇହାଦେ ତ ଆଉ ହେନ୍ତା କିଛି କରବାର୍ ନାଇନ, ସକାଲର ତରକାରୀ ଅଛେ, ବାବୁ ଲାଗି ଖାଲି ପରଟା ବନେଇନେମି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ଆଉ ଯଦି ଆପଣମାନେ କିଏ ସବସ୍କ୍ରାଇବ୍ ନା କରିବେ ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। Good night.